ନିଆରା ଢଙ୍ଗରେ ପାଳନ କଲେ ରଜ। ପେଟ୍ରୋଲ ପମ୍ପରେ ଲାଗିଛି ଦୋଳି, ଖିଲିପାନ ସହିତ ଜମିଛି ପୋଡ଼ପିଠାର ଆସର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ ଘେନି ନୂଆ ସଜବାଜ। ହଁ, ରଜ ଆସିଛି ଆଉ ମନରେ ଭରିଯାଇଛି କେତେ ଯେ ଉତ୍ସାହ। ପୁରପଲ୍ଲୀ ସବୁଠି ସଜେଇ ହୋଇଛି ଦୋଳିରାଣୀ। କାହିଁକି ନା ଏଥର ରଜ କେତେ ଆନନ୍ଦ ଉଲ୍ଲାସରେ ଆସିଛି। ପୋଡ଼ ପିଠା ସହିତ ରଜପାନର ମଜାକୁ ପୁଣି ସାଥିରେ ନେଇ ଆସିଛି। ହଁ, ଆଜି ହେଉଛି ପହିଲି ରଜ। ଗାଁଠୁ ସହର ସବୁଠି ପାଳନ ହେଉଛି ରଜ। କିନ୍ତୁ କଟକ ସାଲେପୁର ସ୍ଥିତ ଭାତପଡ଼ା ନାୟାରା ପେଟ୍ରୋଲ ପମ୍ପର ମାଲିକ ହରିବନ୍ଧୁ ଶତପଥୀଙ୍କ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ରଜ ଉତ୍ସବକୁ ଆନନ୍ଦ ଉଲ୍ଲାସରେ ନିଜ ପରିବାର ଆଉ ଷ୍ଟାଫମାନଙ୍କ ସହିତ ପେଟ୍ରୋଲ ପମ୍ପ ନିକଟରେ ବେଶ ଧୁମଧାମରେ ପାଳନ କରିଛନ୍ତି। ଦୋଳି ଝୁଲିବା ସହିତ ପରସ୍ପରକୁ ପାନ, ପୋଡ଼ପିଠା ଖୁଆଇ ବେଶ ମଜା ଉଠାଉଛନ୍ତି।
ଏଇଟା ସ୍ପେଶାଲି ଆମର ଓଡ଼ିଶାର ଓଡ଼ିଆମାନଙ୍କର ହେଉଛି ଗୋଟେ ମୁଖ୍ୟ ପର୍ବ। ଏଥିରେ ଝିଅ ବା ସ୍ତ୍ରୀ ଲୋକ, ନାରୀମାନଙ୍କର ଗୋଟେ ବଡ଼ ପର୍ବ। ଏଥିରେ ରଜରେ ଚାଷ କାମ ବନ୍ଦ କରାଯାଏ ଆଉ ପୋଡ଼ ପିଠା, ପାନ, ବିଭିନ୍ନ ପ୍ରକାର ପିଠା ସବୁ କରାଯାଏ। ଘରେ ଘରେ ଗେଷ୍ଟମାନଙ୍କୁ ଡକାଯାଏ, ତାଙ୍କୁ ଖିଆପିଆ କରାଯାଏ, ବୁଲାବୁଲି, ଆଉ ସ୍ପେଶାଲି ଗୋଟେ ଦୋଳିର ଗୋଟେ ବଡ଼ ମାହୋଲ ଥାଏ। ଏଇଟା ଶୁଣନ୍ତୁ, ଏଇଟା ଗୋଟେ ଆମର ଜଷ୍ଟ ଏଇ 4-5 ମାସ ହେବ ଗୋଟେ ନାଇରା କମ୍ପାନୀର ଗୋଟେ ପେଟ୍ରୋଲ ପମ୍ପ ଆମର ଇନାଗୁରେସନ୍ ହେଇଥିଲା। ଏଠି ସ୍ପେଶାଲି ତା'ର ମୁଖ୍ୟ ଯିଏ ଅଛନ୍ତି ହରିବନ୍ଧୁ ଶତପଥୀ, ଯିଏକି ମୋ ହଜବେଣ୍ଡ, ସିଏ ଗୋଟେ ଉଦ୍ଭଟ ଚିନ୍ତାଧାରା ନେଇକରି କହିଲେ ଗୋଟେ ଯେହେତୁ ଗୋଟେ ରୋଡ଼ ସାଇଡ଼୍, ଲୋକମାନଙ୍କର ବେଶୀ ଯାତାୟାତ ଏପଟେ, ସିଏ 2-3 ଦିନ ଆଗରୁ ଗୋଟେ ଚିନ୍ତାଧାରା ନେଇ କହିଲେ ଆମର ଗୋଟେ ଟାଙ୍କିରେ ଗୋଟେ ଦୋଳି ବାନ୍ଧିବା ଆଉ ସ୍ପେଶାଲି ବାହାର ଲୋକମାନେ ଆସିବେ ଆଉ ପୋଡ଼ ପିଠାର ଗୋଟେ ଆସର ଜମା ହେବ, ପାନ ଭଙ୍ଗା ହେବ। ଆଉ ଏଇ ଟାଙ୍କି ତରଫରୁ, ଯେଉଁଟାକି ନାଇରାରୁ ସାଇ ସମୀକ୍ଷା ଫିଲିଂ ଷ୍ଟେସନ୍, ସେଇ ତରଫ ତା ଇଏରୁ ଏଇଟା କରାଯାଇଛି, ଗୋଟେ ଫଙ୍କସନ୍ ଗୋଟେ ପାଳନ କରାଯାଉଛି।
ଯାହା ବି ଏଇଟା ହେଉଛି ଆମର କୁଆଁରୀ ଝିଅମାନଙ୍କ ପାଇଁ ରଜ। ଆଉ ନାଇରା ତରଫରୁ ଆମକୁ ଛୋଟ ଗିଫ୍ଟ ମିଳିଛି ଆମକୁ। ଆମ ହରିବନ୍ଧୁ ଶତପଥୀ, ଆମ ଓନର୍, ଆମ ସାର୍, ସେ ଆମକୁ ସରପ୍ରାଇଜ୍ ଦେଲେ କି ନାଇଁ, ରଜରେ ଝିଅମାନଙ୍କୁ ଗୋଟେ ସ୍ପେଶାଲ୍ ଫିଲ୍ କରେ, because Raja ହେଉଛି ଆମର ଫେଷ୍ଟିଭାଲ୍ ଅଫ୍ ଓମେନହୁଡ଼। ଯେତେ ଯାହା ବି ହେଲେ ଆମେ ଝିଅ ପିଲା ତ ଓଡ଼ିଶାରେ ଅଛୁ, ତ ରଜ ଗୋଟେ ସ୍ପେଶାଲିଟି ଆମ ପାଇଁ। ତ ତା ତରଫରୁ ଆମକୁ ଗୋଟେ କମ୍ପାନୀ ତରଫରୁ ଆମକୁ ସରପ୍ରାଇଜ୍ ମିଳିଲା, ତ ବହୁତ ଖୁସି। ନ୍ୟୁ କ୍ରିଏଟିଭିଟି, ଗୋଟେ ଫିଲିଂ ଷ୍ଟେସନରେ ରଜ ସେଲିବ୍ରେଟ୍ କରିବା, ଏଇଟା ହେଉଛି ଡିଫରେଣ୍ଟ କ୍ରିଏଟିଭିଟିକୁ ଇନୋଗ୍ରେଟ୍ କରୁଛି। ସ୍ପେଶିଆଲି ବହୁତ ଭଲ ଲାଗୁଛି ଏଠି। ଆଉ ଆମ ଷ୍ଟାଫ୍ ମାନେ ବହୁତ ଖୁସି ଅଛନ୍ତି, ଆମ ମେମ୍ବର ମାନେ ବି ବହୁତ ଖୁସି ଅଛନ୍ତି।
ମୁଁ ଓଡ଼ିଶାର ବହୁତ ପୁରପଲ୍ଲୀ, ଗାଁ ଗହଳି ବୁଲିକି ଦେଖିଛି। ଓଡ଼ିଶାର ଗାଁ ଭିତରେ ବହୁତ ସେଲିବ୍ରେଟ୍ କରାଯାଏ, ରଜ ପର୍ବକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ମୁଁ ତାକୁ ଦେଖି ଭାବିଥିଲି ଯେ ଆମ ନାଇରା କମ୍ପାନୀର ସାଇ ସମୀକ୍ଷା ଫିଲିଂ ଷ୍ଟେସନରେ କେମିତି ଏଇଟାକୁ ଛୋଟ ଜାଗା ଉପରେ ଭଲ ଭାବେ ସମସ୍ତେ ପରିବାର ତରଫ ମିଶିକି ରଜକୁ ସେଲିବ୍ରେଟ୍ କରିବା ପାଇଁ ଖୁସି। ରଜ ତ ଓଡ଼ିଶାବାସୀମାନଙ୍କର ସମସ୍ତଙ୍କର ଗୋଟେ ଖୁସି ଥାଏ। ସେଇଟାକୁ ଆମେ ଆମ ପରିବାର, ନାଇରା ପରିବାର ତରଫରୁ ଏଠି କେମିତି ଖୁସିର ବାତାବରଣ ସୃଷ୍ଟି ହେଇପାରିବ, ଦୋଳି, ରଜପାନ, ପୋଡ଼ପିଠା ଏସବୁ ଜିନିଷକୁ ଆମେ ଏଠି ଲୋକମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ ଏବଂ ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏସବୁ ଜିନିଷ ଏଠି ସେଲିବ୍ରେଟ୍ ହେଇପାରୁଛି ବୋଲି।
ମୁଁ ଏଠିକି ଆକ୍ଚୁଆଲି ପେଟ୍ରୋଲ ପକାଇବାକୁ ଆସେ। ଆଜି ଦେଖିଲି ସମ୍ପୂର୍ଣ୍ଣ ନିଆରା ଭାବରେ ରଜ ପର୍ବ କେମିତି ପାଳନ କରାଯାଏ, ଏଠି ମୁଁ ଆଜି ଦେଖିଲି। ଏଠାରେ ସମସ୍ତେ ଯେତେ ଲୋକ ଆସୁଛନ୍ତି ପେଟ୍ରୋଲ ଡିଜେଲ ପକାଇବା ପାଇଁ, ସମସ୍ତଙ୍କ ପାଇଁ ଏଠି ନିଆରା ଢଙ୍ଗର ବ୍ୟବସ୍ଥା ସବୁ କରାହେଇଛି। ମିଠା ପାନ, ରଜ ପାନ ଏଠି ଦିଆହେଉଛି, କେକ୍ କଟା ହେଇକି ଦିଆହେଉଛି ଏବଂ ଅନ୍ୟ ପ୍ରକାରର ସମସ୍ତଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି। ଏଇଟା ପ୍ରଥମ ଥର ଆମେ ଆଜି ଦେଖିଲୁ, ଭାରି ଖୁସି ଲାଗୁଛି। ଆମର ହରିବନ୍ଧୁ ଶତପଥୀ ଯିଏ ଏଠିକାର ଓନର୍, ସେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସବୁ ଲୋକ ଦୋଳି ଖେଳିବା ପାଇଁ ବି ବ୍ୟବସ୍ଥା କରିଦେଇଛନ୍ତି।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।